ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଆରଟିଓଙ୍କ ଘରେ ଭିଜିଲାନ୍ସର ରେଡ୍। ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ବୌଦ୍ଧ, ଗଞ୍ଜାମ ଏବଂ ଭୁବନେଶ୍ୱରର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ତେବେ ଏହି ଚଢ଼ାଉରେ ସାମିଲ ଅଛନ୍ତି 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀ। ତେବେ ବୌଦ୍ଧ ଆରଟିଓ ଅଫିସ ସମେତ ଭଞ୍ଜନଗର ପୈତୃକ ଘର, ବ୍ରହ୍ମପୁର ସମ୍ପର୍କୀୟଙ୍କ ଘର, ବୌଦ୍ଧର ଭଡ଼ାଘର, ରଙ୍ଗମାଟିଆର ହରପ୍ରିୟା କନକ୍ଲେଭରେ ଫ୍ଲାଟ୍, ଶୈଳେଶ୍ରୀ ବିହାର ୱେଷ୍ଟ ଆଣ୍ଡ ଆପାର୍ଟମେଣ୍ଟରେ ଫ୍ଲାଟ୍, କଳ୍ପନା ରୟାଲ ରେସିଡେନ୍ସିରେ 3 ବିଏଚ୍କେ ଫ୍ଲାଟ୍, ଏପରିକି କଳାରାହାଙ୍ଗା ଜେଡ୍ଆଇ ଇଷ୍ଟେଣ୍ଟରେ ଥିବା ଫ୍ଲାଟ୍ ଓ ଉତ୍କଳ କନିକା ଗ୍ୟାଲେରିଆରେ ଦୁଇଟି କମର୍ସିଆଲ ସପିଂ କମ୍ପ୍ଲେକ୍ସ ଓ ପାହାଳ ଉତ୍କଳ ସିଗ୍ନେଚରରେ ଗୋଟିଏ ରୁମ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। Bureau report, Bhanjaduta news.